ନୀତି ଚଳିବ ନାହିଁ। ଏ ବିଜେପି ସରକାର ତ ବିଜେପି ଏସସି ଏସଟି ମାରଣ ନୀତି ଚଳିବ ନାହିଁ। ଏ ଗୋ ସୁରକ୍ଷା ନାଁରେ ଦଳିତ ଆଦିବାସୀମାନଙ୍କ ଉପରେ ଜୁଲମ ଚଳିବ ନାହିଁ। ଏ ଚଳିବ ନା ଚଳିବ? ଏ ରାଜରାସ୍ତାରେ ଲଢ଼େଇ ହବ। ଏ ବିଧାନସଭାରେ ଲଢ଼େଇ ହବ। ଏ ଗାଁ ଗାଁରେ ଲଢ଼େଇ ହବ। ଏ ବିଜେପି ସରକାର ଡାଉନ ଡାଉନ। ଏ ବିଜେପି ସରକାର ଅମରବାଦ। ଏ ବିଜେପି ସରକାର ଠିକ।
SP down down. ଅତ୍ୟାଚାର ବନ୍ଦ କର। ଆରେ ଗୋ ସୁରକ୍ଷା ଦଲାଲ ମୁର୍ଦାବାଦ। ଆରେ ଗଞ୍ଜାମ ଜିଲ୍ଲାର ଦଳିତକୁ ସୁରକ୍ଷା ଦେଇପାରିଲନି ମୋହନ ମାଝୀ, ତୁମେ ଜବାବ ଦିଅ। ଆରେ ଗୋ ରକ୍ଷକ ନାମରେ ଦଳିତଙ୍କୁ ଅତ୍ୟାଚାର, ମୋହନ ମାଝୀ, ତୁମେ ଜବାବ ଦିଅ। ଆରେ ଗୋରକ୍ଷା ନାମରେ ଦଳିତଙ୍କୁ ଅତ୍ୟାଚାର, ମୋହନ ମାଝୀ, ତୁମେ ଜବାବ ଦିଅ। ଆରେ ଭୀମ ଆର୍ମି ଆଜି ରାଜରାସ୍ତାରେ ଜବାବ ମାଗୁଛି, ମୋହନ ମାଝୀ, ତୁମେ ଜବାବ ଦିଅ। ଆରେ ଜବାବ ଦିଅ, ଜବାବ ଦିଅ, ମୁଖ୍ୟମନ୍ତ୍ରୀ ତୁମେ ଜବାବ ଦିଅ। ଆରେ ଜବାବ ଦିଅ, ଜବାବ ଦିଅ, କାଠ ପୁତଳିକା ମୁଖ୍ୟମନ୍ତ୍ରୀ ତୁମେ ଜବାବ ଦିଅ। ଆରେ ଜବାବ ଦିଅ, ଜବାବ ଦିଅ, କାଠ ପୁତଳିକା ମୁଖ୍ୟମନ୍ତ୍ରୀ ତୁମେ ଜବାବ ଦିଅ। ଆରେ ଭୀମ ଆର୍ମି ରାଜରାସ୍ତାରେ ଜବାବ ମାଗୁଛି, ମୁଖ୍ୟମନ୍ତ୍ରୀ ତୁମେ ଜବାବ ଦିଅ। ଆରେ ବିଜେପି ସରକାର ହାୟ ହାୟ। ଏ ବିଜେପି ସରକାର ହାୟ ହାୟ। ଏ ବିଜେପି ସରକାର ଡାଉନ ଡାଉନ। ଏ ବିଜେପି ସରକାର ଡାଉନ ଡାଉନ। ଏ ବିଜେପି ସରକାର ଛି ଛି। ଆରେ ଓଡ଼ିଶା ରାଜ୍ୟର ଦଳିତ ନାରୀ ଆଜି ସୁରକ୍ଷା ନାହାନ୍ତି, ସରକାର ତୁମେ ଜବାବ ଦିଅ। ଆରେ ଗୋପାଳପୁରରେ ନାରୀ ବଳାତ୍କାର, ମୋହନ ମାଝୀ ତୁମେ ଜବାବ ଦିଅ। ଆରେ ଗୋପାଳପୁରରେ ନାରୀ ବଳାତ୍କାର, ମୋହନ ମାଝୀ ତୁମେ ଜବାବ ଦିଅ। ଆରେ ଭୀମ ଆର୍ମି ଆଜି ଜବାବ ମାଗୁଛି ରାଜରାସ୍ତାରେ, ମୋହନ ମାଝୀ ତୁମେ ଜବାବ ଦିଅ। ଆରେ ଜବାବ ଯଦି ନ ଦେଇପାରିବ, ସେ ମୁଖ୍ୟମନ୍ତ୍ରୀ ଚେୟାରରୁ ଇସ୍ତଫା ଦିଅ। ଆରେ ଜବାବ ମୁଖ୍ୟମନ୍ତ୍ରୀ ଯଦି ଦେଇ ନ ପାରିବ, ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦିଅ। ଆରେ ଭୀମ ଆର୍ମି ଦାବି କରେ, ମୋହନ ମାଝୀ ତୁମେ ଇସ୍ତଫା ଦିଅ। ବନ୍ଧୁଗଣ, ଏମିତି ଆମର ଏକତା ସବୁବେଳେ ବଜାୟ ରହୁ। ଇଏ ସରକାର କାଲି ଚୋର ବାଉଳିଆ କିଭଳି ତାଟିଆ ଚୋବାନ୍ତି, ଇଏ ଗଞ୍ଜାମ ଏସପି 8 9ଟାକୁ ଗିରଫ କରିଦେଲେ। ଆରେ 20ରୁ 30ଟା ଅଛନ୍ତି ଗୁହାରେ ପଇସା, ତାକୁ ଉଠାଅ। ଆଉ ଯଦି ଗଞ୍ଜାମ ଏସପି ଆପଣ ନ ଉଠେଇବେ, ଦୋଷୀମାନଙ୍କୁ ଗିରଫ ନ କରିବେ, ଏ ବିଧାନସଭା ଆଗରୁ ଭୀମ ଆର୍ମି ରଣହୁଙ୍କାର ଦଉଛି। ଗଞ୍ଜାମ ଜିଲ୍ଲାର ଖୁବ୍ ଶୀଘ୍ର ଲୀଲା ହବ ଏବଂ ଏ ବଜରଙ୍ଗ ଦଳ ଇଏ ଗଞ୍ଜାମ ଏସପି ଧଳାକୋଟ ଥାନା ଇଏ ଦେଖିବ ଭୀମ ଆର୍ମିର ଶକ୍ତି କଣ। ଜୟ ଭୀମ।